ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ସବେ? ଆଶା କରୁଛି ସବୁବେଳେ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ସକାଳୁ ସକାଳୁ ଦେଖାବାର ଚାହୁଁଛେ, ଆଜି ସକାଳର ମୌସମ ଏକଦମ ଖତରନାକ ବଦଳି ଯାଇଛି। ଦେଖି ପାରୁଥିବ କେତେ ବଡ଼ ମେଘ ଗୋଟେ ଆସୁଛେ ଏଟା କହ ତ, ସାୟଦ ଏଖାନ ପାନି ବର୍ଷା ହେଇଯିବା ଲେଖା ଲାଗୁଛେ। ଦେଖ ଫ୍ରେଣ୍ଡସ୍, କେତେ ବଡ଼ ମେଘ ଗୋଟେ ଆସୁଛେ ଏଟା। ତ ଏଟା ଭିଡ଼ିଓ ଷ୍ଟାର୍ଟ କରିଦେଲୁ, କାଣା କରବାର ଅଛି ଆଜ କିଛି ନାଇଁ ଜାନି, ବାକି ଭିଡ଼ିଓ କେ ତ ହେନ୍ତି ବି ଷ୍ଟାର୍ଟ କରିଦେଲିନ, ଯେନ୍ଟା ବା ଭିଡ଼ିଓ କେ ଲାଷ୍ଟ ତକ ଦେଖୁଥିବ। ଏଟା ଏକଦମ ସକାଳୁ 6:30 କେତେ ବଜିଛେ କହ ତ, ସକାଳୁ ଏମିତି ବୁଲି କେନ୍ଦ୍ରି ଯାଇଥିଲି କହ ତ, ଦେଖି ପାରୁଥିବ ଚାରିଆଡ଼େ ମୌସମ କିଛି ଏନ୍ତା ଅଛି। ଦେଖ ଫ୍ରେଣ୍ଡସ୍, ଆଜି ବି ଟିକେ ଭାବୁଥିଲି ଯେ ବଜାର ଟିକେ ଯିବି କହୁଥିଲି, ଆଉ ସେ ମୋର୍ ଦିଦି କରି ବି କଚର କଚର କରୁଛନ୍ ମତେ କାମରା ଲାଗି। ସିମେଣ୍ଟ ଆଣିକରି କରିଦେଇ ଦେଇଛନ୍, କରିଦେ ପ୍ଲାଷ୍ଟରଟା କହୁଛନ୍ ଯେ ଆଜ୍ କେନ୍ତା କଲେ ଭାଇ ମୋର୍ ମୁଡ୍ କାମ ନାଇଁ କରବା। କାଁଜେ ବୋଲେ ସେ ବ୍ୟାଙ୍କ ଆଣୁ ବି ଟିକେ ଡକରା ହେଇଛେ ମତେ, କହୁଥିଲେ ସେ ବ୍ୟାଙ୍କ ଟିକେ ବି ଯିବାର ଅଛି। କାଁଜେ ବୋଲେ ପଇସା ପଇସା ମୋର 600-700 ଦୁଇଥର କରି କଟିକରା 1400 ଟଙ୍କା କଟିଗଲାନ। ସେ ବ୍ୟାଙ୍କ ତ ତାର ବହୁତ ବଡ଼ ଏନ୍ତା କାରଣ ଅଛି, ସେ କାରଣଟା ମୁଇଁ ତୁମକେ ମାନେ ବତାବି, ଟିକେ ଟାଇମ୍ ହେବା ହେଲେ, କାଁଜେ ବୋଲେ ବହୁତ ଲମ୍ବା ଷ୍ଟୋରି ଗୋଟେ ଗତ ଖତରନାକ ସିନ୍ ହେଇଛେ ମୋର୍ ସଙ୍ଗେ। ତ ସେଇଟା ମୁଇଁ ପଛେ ବତାବି ନ ବାକି କିନି ଭିଡ଼ିଓ କେ ଲାଷ୍ଟ ଯାକ ଦେଖୁଥିବ, ଆଜ କାଣା ଦେଖବାର୍ କେ ମିଲବ ମୁଇଁ ଜାନି। ଦେଖିପାରୁଥିବ ଆଦେ କେଡ଼େ ବଡ଼ ମେଘଟା ଆସୁଛେ। ତ ଚଲ କାଠି ମଖାରି କରୁଁ ଆଉ ଯେନ୍ଟା ବା ଦେଖୁଥ ହେଲା। ବାପରେ ଫ୍ରେଣ୍ଡସ୍, ପୁରା ଦିନ ମାନେ ଅନ୍ଧାର ହେଇଗଲା ହୋ, ଦେଖିପାରୁଥିବ ଏଟା ପୁରା ଚାରିଆଡ଼େ ଅନ୍ଧାର। ଦେଖ ଭିଡ଼ିଓ କ୍ୱାଲିଟି ଦେଖିଲେ ଜାନି ପାରୁଥିବ, ସକାଳ ପାହଲା ନା ସକାଳୁ ପୁରା ଅନ୍ଧାର ହେଇଗଲା। ଆସିତା କସକସିଆ ଅଛି ହେଲେ ଭଲ ଥା, କାହିଁ ବୋଲେ ମୋର ମେକା କାମ ତା କହ ତ, କାହିଁ ବୋଲେ ମେକାତି ପାଏନ୍ ଦେବାର ନିହାତି ଜରୁରୀ ଅଛି। ବାକି ଦେଇ ନି ପାରବା ସେ ମେକାରେ ପାଏନ୍ କହ ତ, ଫୁରସତ ନାଇଁ ମିଲବାର। ତ ପାଏନ୍ ବର୍ଷି ଦେବା କମ ସେ କମ ଅଛରା ନା ହେଲେ କାମ ବନିଯିବା କହ ତ। ସବୁ ମେକା ବତରି ବତରା ଯିବା ହେଲେ ବିକି ପକା ଦେଲେ ଟୋଟଲା କଥା ହେଲା। ତାହେଲେ ଠିକ୍ ତା ବାକି ଏଟା ନି ଆସେ ଲାଗୁଛି ସେନ୍ତା କରି ଏଟା ହେ ଦିନଟା କେରେ ନେଇ ଯିବାର ଲାଗୁଛି ମତେ। ହେ ଦିନ ଯାଉଛେ ଇ ସେଟଟା ତ ପାଏନ୍ ନି, ହେ ସେ ଭିତରେ ଟିକେ ପାଏନ୍ ଅଛି। ଦେଖ ଫ୍ରେଣ୍ଡସ୍, ପାଏନ୍ ନି ଆସେ ହୋ, ଅଚାନକ ବଦଳିଲା। ଦେଖ ସେ ସେଟା ହେନ୍ତା କରି ସେ ତରା ତରା ସେ ହେଦି ଭାଗିଦେଲା। ମୁଇଁ ଯେନ୍ତା କହୁଥିଲି ହେନ୍ତା ପଲଉଛେ, ନି ଆସେ ସରଲାଇ ଦିରେ ପର୍ଛା କରିଦେଲା। ଦେଖ ଏଟା ଗଲା ହୋ, ସେ ତେଲ ଟିକେ ଏତ୍ତା ଯେ କର୍ମା ନି ଆସିଲାଟା। ଚલો ନାସ୍ତା ପାଣି କରୁ, ଚା ଚୁଇ ପିଉ। ଆମର ଟ୍ରାନ୍ସଫର୍ମର ଗୋଟେ ଏନ୍ତା ହେଇଛେ ଦେଖ, ମାନେ ହେ ଫେଜ୍ ତେ ଲାଇନ୍ ନି ଲେଖା ଲାଗୁଛେ। ଆମର ଥି ତ ଲାଇନ୍ ଅଛି, ବାକି ତିନିଟା ଫେଜ୍ ଅଛି, ଦେଖି ପାରୁଥିବ ଏଇନାକା। ଆଉ କେନ୍ତା ହାୱା ମାରିଥିଲେ ଫେର୍ ଫେର୍ କରସି। ଦେଖ ଏଟା, ଦେଖ ଏଟା, ଦେଖ ଆଡ଼େ ଛିଣ୍ଡିଛେ ପୁରା ସରମାଙ୍ଗେ, ହେଲେ ଦୁଃଖ ହାୱା ମାରୁଛେ, ହେଲେ ଲେଠେ ଲେଠେ ହଉଛେ ଘେ ଘେ। ଦେଖି ପାରୁଥିବ ଏଟା। କେନ୍ତା ଜୁଏ ବାହାରୁଛେ ଦେଖ ଏଟା। ମାନେ ଛିଣ୍ଡି ଯାଇଛେ କହ ତ, ହେଲେ ସେଟା ଝୁଲୁଛେ ହାୱା ଥି ବୋଲେ ଛି ଛି ହଉଛେ ବୋଲେ ହେନ୍ତା ଫେର୍ ଫେର୍ କରୁଛେ। ହେଲେ ଯେନ୍ ଫେର୍ ଫେର୍ କରୁଛେ, ହେ ଫେଜ୍ କିନି ଆମର ଲାଇନ୍ ଗରା ହେଥି ନାଇଁ, ଅଲଗା ଥି ଅଛି ବୋଲିକିରି ଆମର ଲାଇନ୍ ନା ଅଛି କହ ତ। ତ ଏଇଟା ପୁରା 8 ବଜେ ନେକେ ଦେଖ ଦେ କେନ୍ତା ମୌସମ କରିଦେଲା ଯେ ପୁରା କ୍ଲିୟର ହୋ, ଦେଖି ପାରୁଥିବ ଆଦେ ଟିକେ ଟିକେ ବାଦଲ ଅଛି, ପାନି ବର୍ଷା ନି ହେ କହ ତ, ସରିଗଲା ପାନି ବର୍ଷା। ଆଉ ଆମର ଗାଁ ଥି କିନି ବିହା ଘରଟେ ହଉଛେ, ଦେଖି ପାରୁଥିବ ଟୁକେଲ ବିହା କହ ତ, ଯେନ୍ଟା କି ଦେଖ ଏଇନା ଗାନା ଫାନା ବାଜୁଛେ ଦେଖ ଏଟା ଇ ଜାଗାରେ ଏଟା ଦେଖ ଏଟା। ତ ଏଇଟା ପରେ ମୁଇଁ ବାହାରି ଗଲି କହ ତ, ବ୍ୟାଙ୍କ ଟିକେ ଯାଉଛେ, କାଁ ଯେ ବୋଲେ ମୋର ଷ୍ଟେଟ୍ ବ୍ୟାଙ୍କ ବାଲା ଖାତା ଖୁଲେଇଛେ କହ ତ ନୂଆଟା, ହେଲେ ସେ ଖାତାକେ ଆନିକେ ଯାଉଛେ, ଯେନ୍ଟା କି ବନପାଲି କହ ସେନୁ ଗୋଟେ ବ୍ୟାଙ୍କ ଅଛେ, ସେ ଜାଗାରେ ଯାଉଛେ କହ ତ। ଏଟା ବାଇକ୍ରେ ଷ୍ଟେଟ୍ ବ୍ୟାଙ୍କ ଖାତା ଖୋଲାବାର ଗୋଟେ ଅଲଗା କାରଣ ଅଛି, ସେ କାରଣଟା ତୁମକେ ମନକେ ଚଲ ଡ୍ୟାମ୍ ନେ ବତାବି, କାଁ ଯେ ବୋଲେ ମୁଇଁ ଡ୍ୟାମ୍ ଆଟେ କରିକି ଯିବି କହ ତ। ଆମର ହାଟିଆ ନେଲା ଡ୍ୟାମ୍ର ହାଲଚାଲ ବି ଟିକେ ଦେଖେଇଦେବି କହ ତ, କେନ୍ତା କେନ୍ତା ଅଛେ ଯେ। ଆମର ଡ୍ୟାମ୍ ପହଞ୍ଚି ଗଲିନି କହ ତ, ଦେଖି ପାରୁଥିବ ଆମର ଡ୍ୟାମ୍ରେ କେତେ ପାନି ଅଛି ଯେଟା। ତ ସେ ପାଏନ୍ ନେ ଚଲ ଭେଟାମା ହେଲା। କାଁ ବୋଲେ ଇ ବାଟେ କିନି ସେ ବନପାଲି ଯିବାର ଲାଗି ଟିକେ ଅସୁବିଧା ହେସି କହ ତ, ବାକି ଏଥର ଟିକେ ବାଟ ବନିଛେ, ନହେଲେ ତ ଯାଇ ନି ହଉଥିଲା କହ ତ। ଆପଣ ସିନା ସୂର୍ଯ୍ୟମୁଖୀ ଫୁଲ ଆଦେ ଚାଷ କରିଛନ୍ ଟିକେ ଏକର। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲି ଆମର ଡ୍ୟାମ୍ କେ। ତୁମକୁ ଦେଖୁଛି ଆମର ଡ୍ୟାମ୍ର ସରପ୍ଲସ୍ କେନ୍ତା ଅଛି, ଯେନ୍ଟା କି କରସବନ୍ ନି କରି ସେଟା କହ। ଦେଖ କେତେ ବଡ଼ ଅଛି ଯେଟା ହାଟିଆ ଡ୍ୟାମ୍ର ଏଟା। ଦେଖ ଆପଣ କେତେ ବଡ଼ ଅଛି, ଦେଖ କେତେ ଲମ୍ବା ପୁରା। ଇଥି ପାନିଟା ଓଭରଫ୍ଲୋ ହେଇକରି ଇଥି ସବୁ ଏନ୍ତା ଯେସି କହ ତ। ଇ ଭଳିଆଟା କିନ୍ତୁ ଆଉ ଦୁଇଟା ଅଛି ତଲେ ତ ଏମିତିଟା ସେ ତଲେ ଦୁଇଟା ଅଛି। ସେଣୁ ତ ମୁଇଁ ଆଇଲି, ବାକି ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି କହ ତ। ଦେଖ କେନ୍ତା ପାନି ବି ଭରିଛେ ଯେଟା। ଆଉ ଡ୍ୟାମ୍ର ପାନି ଅଟିଗଲା ନ, ଦେଖି ପାରୁଥିବ ଆଦେ କେତେ ପାନି ସେ ଯେ ଅଟିଗଲା ନ। ତ ଫ୍ରେଣ୍ଡସ୍, କଥା କାଣା କି ତୁମକେ ମାନକେ ବତାଉଛେଁ, ଯେନ୍ଟା କି ମୋର୍ ସାଙ୍ଗେ ବହୁତ ବଡ଼ ପ୍ରୋବ୍ଲେମଟା ହେନ୍ତା ଖୁବ୍ ଗାଡ଼ି ହେଇଯାଇଛେ କହ ତ, ଯେନ୍ଟା କେସ୍ ପତ୍ର ହେଇଯାଇଛେ। ହେଇଛେ କାଣା ଜାଣିଛ? ଖତରନାକ ସିନ୍ଟା ହେଇଗଲା। ଦେଖ ଇନଷ୍ଟାଗ୍ରାମରେ କାଁ କାଁ ନି ଆସେ କି ଲିଙ୍କ୍ ଫିଙ୍କରେ, ଯେନ୍ଟା କି ସେ ଗେମ୍ ଖେଲବା ଲାଗି, ଯେନ୍ଟା କି ପଇସା ବାଲା ଗେମ୍ କହ ତ। ତ ସେଟା କିନି କାଁଟା ଆଇଥିଲା ଯେ କେ ଜାନେ, ମୁଇଁ ସେଟା କ୍ଲିକ୍ କରିଦେଇଥିଲି କହ ତ, ଦେଇଥିଲି ଆଉ ପଇସା ପତ୍ର 200-300 ଟଙ୍କା ଲଗେଇ କରି ସେଟାକେ ଗେମ୍ ଖେଲିଥିଲି ଆଉ ୱିଡ୍ର ବି କରିଥିଲି, 600-700 ଟଙ୍କା କେତେ ୱିଡ୍ର କରିଥିଲି। ହେନ୍ତା କରିକିନା ମୋର୍ ମାନେ ସେଟା ହେଇଥିଲା କହ ତ, ଯେନ୍ଟା ହେଇଥିଲା ହେଇଥିଲା। ବାକି କିନି ହେ ସେ ଗେମ୍ ବାଲା କାଁ କଲା, ସ୍କାମ୍ କଲା ଜାଣିଛ? ସେ ଗେମ୍ ବାଲା କିନି ମୋର୍ ଆକାଉଣ୍ଟନୁ 700 ଟଙ୍କା ଥରେ କାଟିକିନା ନେଇଗଲା, ସେନୁ ଆଉ ଥରେ 700 ଟଙ୍କା କାଟିକିନା ନେଇଗଲା। ସେଟା ମୁଇଁ ଭାବୁଥିଲି ଯେ କାଁ ଏଥିରେ ପଇସା କଟିଗଲା, କାଁ ଏଥିରେ ପଇସା କଟିଗଲା, ସେଟା ଭାବି କରିକିନି ମୁଇଁ ଚିନ୍ତାରେ ଥିଲି। ମାନେ ସେ ମୋର୍ ପଞ୍ଜାବ ବ୍ୟାଙ୍କ ସେ PNB apps ବି ନାଇଁ ଚଲଉଥିଲା, କେନ୍ସି ନି ଚଲା, ମାନେ ବ୍ୟାଙ୍କ ବାଲା ସେଟାକେ ବନ୍ଦ କରିଦେଇଥିଲେ କହ ତ ଖାତାକେ ପୁରା। ମୋର୍ 700 1400 ଟଙ୍କା କଟି ଯାଇଥିଲା। ହେଲେ କଟି ଯାଇଥିଲା, ହେଲେ ସେଟା ମାନେ ସେ ବ୍ୟାଙ୍କ ବାଲା କାଁ କଲେ ଜାଣିଛ? ସେ ବ୍ୟାଙ୍କ ବାଲାକେ ତ ଲୋଡ୍ ପଡ଼ବା, ଯେନ୍ତା ହେଲେ ପଇସା ଭରନା ପଡ଼ବା, ମାନେ ସେ ଗେମ୍ ବାଲା କାଟିକରି ନେଇଛେ ସେ ପଇସାଟା ବେଲେ ସେଟାକେ ଭରନା ପଡ଼ବା ନା, ହେଥିର୍ ଲାଗି ସେ ବ୍ୟାଙ୍କ ବାଲା କାଁ କଲେ ଜାଣିଛ? ସେ ବ୍ୟାଙ୍କ ବାଲା ସେ କେସ୍ କରିଦେଲେ ମୋର୍ ନାଁ ଥି। ହେଲେ ସେ ବ୍ୟାଙ୍କ ହେଲେ ମତେ ଥାନା ବାଲା ଡାକିଥିଲା କହ ତ, କେନ୍ତା କେନ୍ତା କାଣା ହେଲା କହ କହେଲା ବେଲେ କହେଲି, ଆଜ୍ଞା ମୁଇଁ ଏନ୍ତା ସେନ୍ତା ମୁଇଁ କିଛି ଜାନିନି, କେନ୍ତା କେନ୍ତା ହେଲା ଯେ ଏନ୍ତା ସେନ୍ତା।
କାଁ ଗେମ୍ ଯେ ମୁଇଁ ବି ନି ଜାନି, ଆଉ ହେନ୍ତା ଆଉ କେବେ ଖେଲା ଖେଲି ନି କରେ କହିକରି ସେନେ କହିଲି କହ ତ। ବୋଲେ ଠିକ୍ ଅଛେ, ଯା ଦେନେ କହିଲା ସେ ଥାନା ବାଲା। ଏନ୍ତେ ବି ହେଇଯାଇଥିଲା କହ ତ। ଫେର୍ କେ କାକା ହେବା ତୁମକେ ଡାକବି କହିଛେ ସେ ଥାନା ବାଲା, ନିହାତ ଡାକେ ଖେଞ୍ଜା କର, କେନ୍ତା ହେଲା କାଣା ହେଲା ଯେ କି ଜାଣିଛେ ସେ କେସ୍ଟା କହ ତ। ତ ହେନ୍ତା ସବୁ ଥିଲା, ମୋର 700 1400 ଟଙ୍କା କଟିଗଲା, ସେ ଥାନା ବି ମତେ ଯିବା କାଞ୍ଜେ ପଡ଼ିଯାଇଥିଲା। ହେଲେ ହେଥି ଡରେକିନି ମୁଇଁ କିନି ସେ ଗେମ୍ ବାଲା ମୋର୍ ସବୁ ଆକାଉଣ୍ଟ ଖାଲି କରିଦେବା ବୋଲିକିରି ମୁଇଁ ସେ କାଁ କରି ଜାଣିଛ, ଷ୍ଟେଟ୍ ବ୍ୟାଙ୍କ ଖାତା ଖୋଲିଛେ ଏଟା ନୂଆଟା। ହେଲେ ସେ ଖାତାକେ ନିହା ଆନି ଯାଏ କହ ତ, ବହୁତ ଦିନ ହେଇଗଲାନ, 15 ଦିନ କେତେ ହେଇଗଲାନ ମୁଇଁ ଖୋଲିଛେ ଯେ ସେଟା, ବାକି ନିହା ଯାଏ ମୁଇଁ ସେ ଖାତାକେ ଆନି। ତ ଆଜକା ଟିକେ ସୁରତା ହେଲା ବେଲେ ଆଜକା ଏଟା ଘର ଯାଉଛେଁ କହ ତ, ଘରୁ ଏଟା ବନପାଲି କେସେ ଷ୍ଟେଟ୍ ବ୍ୟାଙ୍କ ଅଛି କହ ତ, ଛୋଟିଆ ବାଲା। ହେଥିଲାଗି ମତେ ନୂଆ ଖାତା ଖୋଲବାର୍ କାଞ୍ଜେ ପଡ଼ଲା। ଆଉ ମୁଇଁ ଆଉ ଗୋଟେ ସେ ଖାତା ଥି ସେ ପଞ୍ଜାବ ବ୍ୟାଙ୍କ ଥିକିନି ପଇସା ହିଁ ନାଇଁ ରଖବାର୍। କାଣା ରଖବ, କାଟି କାଟି ନେଇ 1400 ଟଙ୍କା କାଟିଦେଲା ନା, ସହଜ କଥା ଆଜ୍ଞା। ତ ତୁମେ ମାନେ ବି ଟିକେ ଧ୍ୟାନ ଦିଆଥବ, ଯେନ୍ତା କି ଇନଷ୍ଟାଗ୍ରାମରେ ଯାତା ଗେମ୍ ଗୁରା ଆସେ, ସେ ଗେମ୍ ଗୁରା କି ବିଲକୁଲ କ୍ଲିକ୍ ନାଇଁ କରବ, ନହେଲେ କେସ୍ ପତ୍ର ବି ହେଇଯିବା, ତୁମର ଆକାଉଣ୍ଟ ବି ଖାଲି ହେଇଯାଇପାରେ। ତ ସେଥିଲାଗି ଟିକେ ସତର୍କ ହେବାର କାଞ୍ଜେ ଜରୁରୀ ହେ। ତମେ କେବେ ବି ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ କି ଫେସବୁକ୍ କି କେନ୍ସି ଚଲଉଛନ୍, କେନ୍ସି ଆଡ୍ ଫେଡ୍ ହେଲା ଗେମ୍ର, ମାନେ ଗେମ୍ ଖେଲବାର୍ ଲାଗି ହେଲେ ସେଟା ନାଇଁ ଖେଲବ, ପଇସା ବାଲା ଜୀବନ ନାଇଁ ଖେଲବ, ଜାଣିଛ ତ। ବହୁତ ବଡ଼ ସ୍କାମ୍ ହଉଛି, ଜାଣିଛ ତ। ଏନ୍ତେ କଥା, ଏଥିଲାଗି ଭୁଲରେ ନାଇଁ ଖେଲବ। ମୁଇଁ ତ ନାଇଁ ଜାନି ଏନ୍ତା ବୋଲିକରି ଖେଲିଦେଲି ଭୁଲରେ, ଆଉ ଜୀବନ ଏଥର ହେନ୍ତା ନାଇଁ ଖେଲବାର୍, ମୁଇଁ ସବୁ ଛାଡ଼ିଦେଲି। ଏଖନର କଥା ବି ନୁହେଁ, 2-3 ବର୍ଷ ଅଗାଡ଼ିର କଥା ହେ, ହେଟା ଏଥର ବାହାରିছে କଥାଟା। ଏଟା କଥା ଚାଲ ଯିବୁ ବ୍ୟାଙ୍କକେ।
ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚିଗଲି ବ୍ୟାଙ୍କକେ, ଆଉ ଏଇଟା ଖାତାଟା ମୋର ଖୋଜାଖୋଜି କରୁଛନ୍ କହ ତ, କାଁଜେ ବୋଇଲେ କେତେ କେତେ ଲୋକର ଖାତା ଅଛି, ତ ଏଟା ପାଇଲେ ମୋତେ ଦେବେ ଏଟା।
ତ ଫ୍ରେଣ୍ଡସ୍, ଖାତା ମିଳିଲା ହୋ, ମାନେ 500 ଟଙ୍କା ଜମା କରିଦେଲି କହ ତ। ଆଉ ଏଖେନ୍ ଘର ପଲାବି। ସେ କାଣା ଖାତାଟା ଖୁବ୍ ଦିନ ହେଇଗଲାନ ଖୋଲା ହେଇଛି, ହେଲେ କିନ୍ତୁ ସେ ATM କାର୍ଡ଼ଟା ବି ହେବାର କଥା ଯେ, କିନ୍ତୁ ସେ ATM card ବି ନିହା ଆସେ କି କେନ୍ତା, ମାନେ କାଣା କି ସେ ମାନେ ଯିଏ ପୋଷ୍ଟ ଅଫିସରେ କାମ କରସି, ସେଟାକେ ଫୋନ୍ କଲି ବୋଲେ କିଏ ଜଣେ ଦେଖି ଲାଗ୍ବା କହିଲା। ତ କାଣା କହୁଛେ ଯେ କହ ତ, ନହେଲେ ATM କାର୍ଡ଼ଟା ଆସିଯିବା ହେଲେ ATM pin ନେଇ ବନେଇ ପକାମା ନା ହୋ, ତୁଟିଯିବା କଥାଟା। ଫ୍ରେଣ୍ଡ, ସେଟା ହୋ ଆଦେ ଘରକେ ଆଇଲି କହ ତ, ଆରେ ଗଦା ବୁଡ଼ା କରି ଏକଦମ ମେକାମେକି ପୁରା କେତେ କେତେ ଭଙ୍ଗି ଦେଇଛେ କହ ତ, ଯେନ୍ଟାକି ଆଜିକାଲି ଦୁଇଟା ବଜାର ହେଇଯାଉଛେ, ଯେନ୍ଟାକି ନୂଆ ବଜାର ଗୋଟେ ଯାଉଛେ କହ ତ, ଯେନ୍ଟାକି ମେକା ଆକ୍ଚୁଆଲି ହେଇଯାଇଛି କି ମେକା ବୋଲେ ସେଥିଲାଗି ନେଇ ଯାଉଛେ କହ ତ। ଆଜ ହେଲେ କଥା କାଣା କି ଆଜ ନୂଆ ବଜାରଟା ଯାଉଛେ, ଯେନ୍ଟାକି ଭାତଲଇଡ଼ା ବଜାର କହେସନ୍, ଯେନ୍ଟାକି କେନ୍ ଅଛି ମୁଇଁ ବି ଦେଖି କହ ତ, ପହଲା ଥର ଯାଉଛେ ଏକଦମ ପୁରା। ସେ ବଜାରଟା ଟିକେ ବଡ଼ ବଜାର ପରେ ହେନ୍ତା କହୁଛନ୍ କହ ତ, ହେଥିଲାଗି ସେ ଜାଗାକେ ମୁଇଁ ଯିବି। ଆଉ ଗୋଟେ ଯେନ୍ଟାକି ଲେଢ଼ିମଙ୍ଗ କହେସନ୍, ଆଜି ସୋମବାର, ସୋମବାର ଦିନ ମାନେ ଭାତଲଇଡ଼ା ଗୋଟେ ବଜାର ଆଉ ଲେଢ଼ିମଙ୍ଗ ବି। ତ ମାନେ ଲେଢ଼ିମଙ୍ଗକେ ମୋର୍ ବାପା ନେଉଛେ କହ ତ, ଯେନ୍ଟାକି ବସ୍ତେ ଆଉ ଯୁଡ଼େ ଦଉଛେ, ଯେନ୍ଟାକି 40 କେଜି ପାଖାପାଖି, 35-40 କେଜି କହ ତ। ଆଉ ମୁଇଁ ନେଉଛେ ହେନ୍ତା 50 କେଜି ମିତାର। ତ ମୁଇଁ ନେଉଛେ ହେନ୍ତା 50-60 କେଜି କେତେ ନେଉଛେ କହ ତ, ଯେନ୍ଟାକି ଭାତଲଇଡ଼ା ବଜାର ଯିବି ମୁଇଁ, ଆଉ ମୋର୍ ବାପା ଯିବା ଲେଢ଼ିମଙ୍ଗ। ତ ଭଙ୍ଗି ଭଙ୍ଗା ରେଡ଼ି କରାହେଇଛେ, ଏଟା ଖାନା ପିନା କରି ସାରିଲୁନୁ କହ ତ। ଦେଢ଼ କେତେ ବଜୁଛେ ଏଟା, ତ 2 ବଜନେକେ ୟା 2:30 ବଜନେକେ ବାହାରି ଯିମୁ କହ ତ। ଚલો ଦେଖୁଛେ କେତେ ଭଙ୍ଗିଛୁ ଯେ। ତ ଫ୍ରେଣ୍ଡ, ଦେଖୁଥିବ ଆଜି ମେକା ବିକମା ଆଜି ନୂଆ ବଜାର ଯାଇକରି କେନ୍ତା କେନ୍ତା ଚଲବା ଆଜି। ଦେଖିପାରୁଥିବ ଏଟା ତିନି ବସ୍ତା, ଏଟା ତିନି ବସ୍ତା, ତିନି ବସ୍ତା ଆଉ ଏଟା ତସଲେ ଅଛି। ତ ଏଟା ଫ୍ରେଣ୍ଡ ବାହାରି ଗଲେ କହ ତ ଲଦି ଲଦା କରି, ଯେନ୍ଟା କି ଦେଖିପାରୁଥିବ ଏଟା ଦୁଇ ବସ୍ତା ଲଦି କରି ନଉଛେ। ମୋର୍ ପା ଯାଉଛେ ଲେଢ଼ିମଙ୍ଗ, ମୁଇଁ ଯାଉଛେ ଭୁଲି ଗଲି ଗାଁର ନା ହୋ, କାଁ ଗାଁ ଯେ, କାଁ ଗାଁ, ଭାତଲଇଡ଼ା, ହଁ ଭାତଲଇଡ଼ା। ତ ଚલો ଯୋ ଫ୍ରେଣ୍ଡ, ସଲା ଲେକରାନୁ ସିଆଡ଼େ କେତେ ଥିବା ହୋ, ଆଉ 6-7 କିଲୋମିଟର ଥିବା କହ ତ, ଟୋଟାଲ ହେନ୍ତା 20-21 କିଲୋମିଟର କେତେ ଥିବା ମ୍ୟାପ୍ରେ ଦେଖିଲି କହ ତ। ତ ଚલો ଡାଇରେକ୍ଟ ବଜାର ନେ ଭେଟ ପଡ଼ମା। ତାପରେ ବନା ଏକରେ ଭାଗିଥିଲି ଓ ସେଆଡ଼େ ଭାବୁଥିଲି କହ ତ, ଦୁଇ ଜଣକେ ଭେଟଲି, ମାନେ ଏକରା ବି କେନ୍ତା ହଉଛନ୍ କା କହିଲି, ଆଉ କରି ଘୁଚୁଛେ ଏଟା କହ ତ, ଭାତଲଇଡ଼ା ନା ଆଗଦି ପଳେଇ ଯାଉଥିଲି, ଇନୁ ପରେ ଆଦି ଇଆଡ଼େ ଯିବି ପରେ, ମାନେ ବୁଝନି ସେଆଡ଼େ ରାସ୍ତା ଆଦି ଇନୁକା। କେବେ ନି ଆସେ ନା ହୋ, ଏଟା ପହଲା ବଜାର ଏଟା ଭାତଲଇଡ଼ା। ଭାତଲଇଡ଼ା ତ ମୁଇଁ ଦେଖିନି କେବେ, ବାଟେ ଆଇଛେ ଯାଇଛେ, ବାକି ନି ଦେଖିନି କହ ତ ବଜାରଟା କେନେ ବସିଛେ। ଏଟା କେଜଡ଼ କାଜଡ଼ ରାସ୍ତା ଯିବାର କାଞ୍ଜେ ପଡୁଛେ କହ ତ, କେନେ ବସିଛେ ନାଇଁ ଜାନି। ଫ୍ରେଣ୍ଡ, ସେଟା ପହଞ୍ଚି ଗଲି ଭାତଲଇଡ଼ା ବଜାର, ଦେଖି ପାରୁଥିବ ଏଟା ଗୋଟେ ଗୋଟେ ଲୋକ ଆସିଛନ୍ ତ ଦେଖିପାରୁଥିବ। ମୁଇଁ କେବେ ନି ଆସି ବଜାର, ପହଲା ଥର। ଦେଖିପାରୁଥିବ କେନେ ବସମା କାଣା କର୍ମା ନାଇଁ ଜାନି କହ ତ। ଦେଖମା ଯେନେ ଗୋଟେ ବସମା କହ ତ ସୁବିଧା କରିକିରା। କେନେ ବସ ସେ ଚାଷୀ ଲୋକ ଯେ କିଏ ଜାନିଛେ। ହେଲା ଉତରୁ ତ ଯେନେ ହେଲେ ଗୋଟେ କାଁ କର୍ମା। କଣ ସେଇଟା ବଜାର କହ ତ, ଯେନେ ହେଲେ ଗୋଟେ ବସମା କହ ତ। ବାକି ମଢ଼େଇଛନ୍ ଗୋଟେ ଜାଗା ଥି କହ ତ, ଯଦି ଅଲଗା ଦି ବସମା, ଅଲଗା ଦି ବସମା। ତ ଏଟା ପହଲା ବଜାର କହ ତ, ଏନେ ମଢ଼େଇଛେଁ, ଆର୍ ଯିଏ ଆବା ଯାହା ଜାଗା ହେଇଥିବା, ଏ ବାବୁ ଏଇଟା ମୋର୍ ଜାଗା ଉଠ କହିଲେ ଉଠବି କହ ତ, ଅଲଗା ଦି କେନେ ଗୋଟେ ଜାଗା ଖୋଜମା। ହେଲା, ପହଲା ଥର ନାଇଁ ଜାନି ନା। ପଚରା ଉଚରା କରୁଛେ ବେଲେ ତ ବସିଥା ନାଇଁ କହିଲେ, ବସୁଛେ କେନ୍ତା। ଏ ଟିକେ ଟିକେ ବଡ଼ ବଜାର ଲେଖେ ଲାଗୁଛେ କହ ତ, ଜାଗାକେ ଦେଖିକିରି ହେନ୍ତା ଲାଗୁଛେ, ଟିକେ କର ବଡ଼ ଅଛି। ବାକି ଝାରମୁଡ଼ା ନୁ ତଲେ ହୋ। ଟିକେ ବୁଲି ବୁଲା କରି ଦେଖୁଥିବ, ମେକାମେକି ଆଇଛେ କେନ୍ତା ଯେ, ଦେଖ ଲାଇଟିଂ ହଉଛେ, ଘେଘଡ଼ଉଛେ। ବର୍ଷା ହେବା କେନ୍ତା ଯେ କେଜାନି। କାଙ୍କି ଦେଖ, କେଡ଼େ କେଡ଼େ ଗୁଟେ ଗୁଟେ ଅଧା କେଜି ହେବା। ତ ଏଇଟା ମାନେ ଘେଘଡ଼ଉଛେ ହୋ, କେତନି କେତେ ହୋ, କେନ୍ତା କେନ୍ତା ହେବା ଯେ।
ଓହ, ଦେଖ ତ ହେଇଗଲା, ଦେଖ ତାସ ଖେଲୁଛନ୍ ତମେ। କେତେ ଡର ଲାଗୁଛି ହୋ। ଦେଖ, ମାନେ ଗଛ ତଲେ ପୁରା ଅଛୁଁ, ଗଛ ତଲେ ବସବାର କାଇଁ ପଡୁଛି। ଆଉ ହେଗାଟା ବି ସେ ଛାଉନି କିରା ଅଛେ କହ ତ, ଛାଉନି ଥି କେନେ ଗୋଟେ ବସଲେ ହେତା ମିଲବା ଜାଗା ଦେବେ ହେଲେ ତ। ଆପଣ ସବୁ ଜିନିଷ ଅଞ୍ଚଳ ସାରା ଦେଖିଲିନ ଯେ ଆକ୍ଚୁଆଲି ମେକା ନି ଆସି ଲେଖେ ଲାଗୁଛି, ବାକି ପଛେ ବି ଆସି ଯାଇପାରେ। ବାକି ଆସିଲେ ବି ଚଲବା ହୋ, ଯାହା ବିକମା ବିକମା, କାଲକେ ବିକମା, ଏତେ କାଣା ଅଛି। ଆର୍ କେତେ ବୋଲବି କହିଲି ହୋ, ଏଇଟା ବାହାର କରି ପକେଇଲେ, ଯେନ୍ଟା କି ଦେଖି ପାରୁଥିବ, ଏଇଟା ବାହାର କରିଛି କହ ତ, ଗୋଟେ ବସ୍ତା ଏଇଟା ଖୋଲିଲିନ। ଦେଖ କାଣା ହଉଛି ଯେ ହେଲା ବଜାର ତ ନିଆ ବସ୍ତା ଏଇଟା। ତ୍ରିପାଲ ଟାନୁଛନ୍ତି କାଁଜେ ବୋଲେ ମେଘର କିଛି ବର୍ଷା ହେଇନ କହ ତ, ଏଟା ସବୁ ଘେଡ଼ଘେଡ଼ଉଛେ। ଏଇଟା ତ ଲକ୍ଷ ଠକ ଲୋକ ମାନେ ହେଲୋ କେନ୍ କେନ୍ ବସନ୍ ଟିକେ ଆଜି। ତାପରେ ମେକା ନି ଆସି କହୁଥିଲେ, ବାକି ଆଇଛେ ହୋ ହାଟ, ଦେଖି ପାରୁଥିବ, ମିଠା ମେକା ଲେଖା ଲାଗୁଛେ ଏଟା। ଦେଖ ଏଟା କେତେ ଲେଖା ବିକୁଛେ ଯେ କେ ଜାନେ, ମିଠା ମେକା ଲେଖା ଲାଗୁଛେ। 30 ହେ। ତ ଫ୍ରେଣ୍ଡ, ସବୁ ମେକା ଆସିଛୁ ସେ ଜାଗାକେ କହ ତ, ମିଠା ବାଲା ସେଟା, ବାକି ସେଟା କେତେ ଲେଖା ଚଲୁଛି କେ ଜାନେ। ବାକି ମୁଁ କେତେ ଦେଖିଲି ନ କହ ତ ହେଲା। କେତେ କଷ୍ଟ ଏଇଟା। ହେଇ ହୋ, ବନାସି, ଡେଲି ବନାସି। ହେଇ ହୋ ହେ। ମୌସମ ତ ଏନ୍ତା କରିଛେ, ବାକି ଦେଖ ପାନି ବର୍ଷା ଷ୍ଟାର୍ଟ ହେଇଗଲା ଏଟା। ଲକଡ଼େ ଖୋଲା ମଇଦାନ ଥିছে ମୁଇଁ ଆସିଲି ତ। ଇଆଡ଼େ ଯେ ମସ୍ତ ତ୍ରିପାଲ ଟାନି ଦେଇଛନ୍, ସେଟା ଯେ ଛାଇଁ ଅଛେ ମସ୍ତ। ଫ୍ୟାନ୍ଟା ନେଇ ତାହେଲେ ଠିକ କଥା ହଉ। ଏଇଟା କଣ 4 ତ ବଜିଗଲାନ, କେତେବେଳେ ଲୋକମାନେ ଆବେ ଆଉ ରାତି ଆବେ କେନ୍ତା? କଣ ହଉଛି ଠିକ୍ ଠାକ୍ ବିକ୍ରି କହ ତ, ଜଣକା ହେଲେ ତିନି ଚାରି ଜଣ ହେଇକରି ନେଲେ କେଜେ କେଜେ କହ ତ ହେବା ବିକ୍ରି ଲେଖେ ଲାଗୁଛେ ଭଲ।
ମିଠା ମକା କହ।
ମିଠା ନୁହେଁ ଗୋ, ଦେଶୀ ହେ।
ତାଙ୍କ ପାଖେ ପୁଖରୀ ଅଛି ଯେ।
ଟିପିଟା ହେନ୍ତା ହେଇଛି ଗୋଟେ ଗୋଟେ କେନ୍ତା କେନ୍ତା ହେତି ବି ହେନ୍ତା ଟିପି ଥିବା। 30 ଟଙ୍କା। ଟିପି ହେନ୍ତା ଲାଗିସ।
ନୁହେଁ ନୁହେଁ।
ସୁଟକନ୍ ନୁହେଁ, ଦେଶୀ ହେ। ଜଣେ କିନି 500 ଟଙ୍କା ଦେଲା ହୋ ବୋଲେ ଖୁଚୁରା ନି ନବ ବୋଲେ ଯ ଆଦେ ହାଟ ବଜାର କରିକି ଆଇବ, ଦେବ ଆଉ ଯିବ କହିଲି କହ ତ। କେ ଜାନେ ଦେବା କି ନାଇଁ ଦିଆଯାଉ କହିନି ହେ କହ ତ। ବାକି ସେଥି ଫଟୋ କିଛି ରଖିଛେ କହ ତ, ଚିହ୍ନଲି ନା ମୁଇଁ। 30 ଟଙ୍କା ହୋ। ତ ଫ୍ରେଣ୍ଡସ୍, ବଜାର ଠିକ୍ ଅଛି ଆକ୍ଚୁଆଲି, କାରଣ ଝାମେଲା ଝାମେଲି ଏନ୍ତା କିଛି ନାଇଁ। କଥା କାଣା କି ଯିଏ ବି ମାନେ ନେଉଛେ କି ନି, 30 ଟଙ୍କା କହିବ ନା, ସେ ନି ଏତ୍କି କର ସେତ୍କି କର ବୋଲିକରି ବିଲକୁଲ କହିବା ନା। ଯେତ୍କି ହେତ୍କି ଟଙ୍କା ଦେଇ ନେଉଛନ୍। ଯିଏ ବି ପଚରାବ ନା, ଯେତ୍କି କହିବ ନା ହେତ୍କି ଟଙ୍କା ସେ 30 ଟଙ୍କା କହିବ, 30 ଟଙ୍କା ସେମାନେ ନେଉଛନ୍। ହେନ୍ତା ଟେକ୍ ଫେକ୍ କିଛି ଟିକେ ଦେଇପାରବ, ଲେକିନ୍ ରେଟ୍ ଫେଟ୍ କମା କମି ନାଇଁ କରବାର୍। ଆଉ ଅଲଗା ବଜାରରେ ତ 20 ଟଙ୍କା ଦେବି କହେସନ୍। ମେକା ନିଅ ଗୋ, ମେକା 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 ନିଅ, ମେକା ଖାଇବ ମେକା। ତମେ ଦେଖ, ଏଟା ନୂଆ ବଜାର ଦେଖ, ଫେର ଦୁଇ ତିନି ଜଣ ସବସ୍କ୍ରାଇବର ମାନେ ଭେଟ ପଡ଼ିଗଲେ ଏଟା।
ଆମ ବାଦଡ଼ା ଖୋଲୁଥିଲ ଇଏ ଲାଗିଲା।
ହଁ, ପହିଲା ଥର ଏଟା। ଭିଡ଼ିଓ ଭଲ ଲାଗ୍ସି ତ ହୋ?
ବଢ଼ିଆ ଲାଗୁଛି।
Thank you ହୋ।
ଲାଗିଲେ ଆସ ତମକେ କହିମୁ।
ହଁ।
ଆଉ ଗୋଟେ ମୋର ବ୍ଲଗର ବାଲା ଆଇଥିଲେ ସେ ବାମଡ଼ା ବାମଡ଼ା।
ହଁ।
ବାମଡ଼ାର ଗୋଟେ ଜାଣିଛନ୍ତି କେଁ?
କାଇଁ ନା ଚ୍ୟାନେଲ ନା କି?
ନା।
ଖାଲି ବଜାର ବଜାର। ଓ, ମୁଇଁ ବ୍ଲଗର ତ। ହଁ, ଦେଖସି ତାଙ୍କର ଭିଡ଼ିଓ ଯେ।
ଆଉ 3 ନମ୍ବର ଆଇଥିଲେ ଭାତଡ଼ା କେ।
ଆଚ୍ଛା।
ଛାଡ଼ିଲେ ନଇ ତାକୁ।
ତମେ ଦେଖି ପାରୁଛ ତ, ନୂଆ ନୂଆ ବଜାର ନୂଆ ନୂଆ ସବସ୍କ୍ରାଇବର ମାନେ ଖୁସ୍ ଲାଗିଛି ହୋ ପୁରା। ହେଇଟା ନ ମେନେ ହୋ ୟୁଟ୍ୟୁବରେ ଭିଡ଼ିଓ ବନାବାରଟା ଜାନବେ ଚିହ୍ନବେ, ହେଇଟା ନ ମେନେ। ପଇସା ୟୁଟ୍ୟୁବ ବାଲା କେନେ ଦଉଛେ କହ? ସେ 8 ମାସେ 9 ମାସେ 10 ମାସେ ଥରେ ଦେବା 8-10 ହଜାର ଟଙ୍କା, କାଁ କରବ? ବାକି ଠିକ୍ ଠାକ୍ ବିକ୍ରି ହଉଛେ ହୋ କହ ତ, ମାନେ ଆଉ ଏତ୍କି ବଞ୍ଚିଛେ କହ ତ ବସ୍ତାର, ଆଉ ଏଇଟା ବଡ଼ ବସ୍ତାଟା ଖାଲି ବଞ୍ଚିଛେ ଏଇଟା।
ଏଇଟା ସରବା ଯାଇକରି ବଡ଼ ବସ୍ତା ବାହାର କରବି। ବାକି ଟାଇମ୍ ତ ଅଛେ ହେବାରଟା, ଏଇଟା 4:30 କେତେ ବଜୁଥିବା। ହଁ, 4:30 ବଜୁଛି, 4:35 ହଉଛି, ତ 6 ବଜେ ସାୟଦ ସରିଯିବାର କଥା। ଏଇଟା ପୁରା 5 ବଜିଗଲାନ ହୋ। ଆଉ ଦେଖ ହୋ, ବସ୍ତାଟା ନିହା ସରେ କହ ତ, ଆର୍ ଯୁଡ଼େ ଅଛେ, ଏଥିରେ ବାହାର କରିଛେଁ ଯେ ଅଛେ ନା ଯୁଡ଼େ। ମେକା ନି ହବ ମେକା? 30 ଟଙ୍କା। ହଁ, ଛୋଟଟା ବି ଅଛେ, ବଡ଼ଟା ବି ଅଛେ ସବୁ। ମିଠା ତ ଲାଗ୍ବା ଦେଶୀଟେ। ତ ଫ୍ରେଣ୍ଡ, ଏଟା 5:30 ବଜିଗଲା ଆଉ ନାଇଁ ସରେ ହୋ, ଭରିଛେ ନ କହ ତ। କାଁଜେ ବୋଇଲେ କି ନି କାଣା ଗୋଟେ ହେଇଗଲା ଯେ କି ନି ବୁଝି ନି ପାରବ। ପହଲା କେତେ ବଢ଼ିଆ ବିକ୍ରି ହଉଥିଲା, ଏଖେନ୍ ବିଲକୁଲ ବିକ୍ରି ହେଇନି ହେବାର। କାଣା ହେଲା ଯେ ଘରକେ ଗଲେ ବତାବି ହୋ, ବହୁତ ବଡ଼ ସିନ୍ଟା। ମୁଇଁ ହେଗରା ଅନ୍ଧବିଶ୍ୱାସକେ ବିଶ୍ୱାସ ନାଇଁ କରେ, ବାକି ଆଜ୍ କରି ହେବ କାଲି ବିଶ୍ୱାସ ପୁରା। ତ ଫ୍ରେଣ୍ଡ, ସେଖେନ୍ ଖୁବଟା ହାୱା ମାରୁଛେ କହ ତ, ବାକି କିନି ଯାହା ବି ହଉ ଦେଖ ସରଲା କହ ତ, 2 କେଜି କେତେ ମାତ୍ର ବଚିছে ଏଖେନ୍ କିନି ଲାସେ ଖୁବ୍ ଭିଡ଼ ହେଲେ କହ ତ, ଭିଡ଼ ଥି ସରିଗଲା କହ ତ, ଯାହା ବି ହଉ ଏଟା ପଲାମା ଘର ହେଲା।
ଫ୍ରେଣ୍ଡ, ସେଟା ମୁଇଁ ଘରକେ ପଲେଇ ଆସିଲି। ଏଇଟା ସକାଳେ ଭିଡ଼ିଓ ସୁଟ୍ କରୁଛେ କହ ତ। ଆଉ କେତେ କେତେ ଟଙ୍କା ବିକଲୁ କହିଲି କହିଦେଉଛି, ଯେନ୍ଟାକି ଭାତଲଇଡ଼ା ବଜାର ମୁଇଁ ଯାଇଥିଲି ଆଉ ମୋର୍ ବାପା ଅଲଗା ବଜାର ଯାଇଥିଲା କହ ତ। ଦୁଇ ଲୋକ ମିଶେଇ କରି ହେଲା ହେନ୍ତା ମାନେ 2200 କେତେ ହେଲା କହ ତ, ହେନ୍ତା 2200-2300 କେତେ ହେଲା କହ ତ। ହିସାବ କିତାବ ନି କରି ଭଲ୍ କରି ତ ହେନ୍ତା 2200 କେତେ ଧର ମାନି ହେତ୍କି ଟଙ୍କା ବିକଲୁ କହ ତ। ଦୁଇ ଲୋକ ଯାଇଥିଲୁ ଏଟା। ଆଉ ସେ ଅନ୍ଧବିଶ୍ୱାସ କହୁଥିଲି କି ନି, କାଁ ମାନେ ଗୋଟେ ମ୍ୟାଗ୍ନେଟ୍ ହେଲା କହ ତ, ବାଣ୍ଡ ଧୁକୁର କୁଚୁର କଲା। କାଁ କଲା ଜାଣିଛ? ମାନେ ମୋତେ କହେଲା ସେ, ମାନେ ତିନିଟା ମେକାକେ ଦେ ମୋତେ 10 ଟଙ୍କା ଥି, ତିନିଟା ମେକା ଦେ କହିଲା, ବଡ଼େ ବଡ଼େ ମେକା। ସେଠି ଫେର୍ ମାନେ ଗୋଟେ ମାନେ ତିନିଟା ଟଙ୍କା କେଜି ଉପରେ ହେବା। କାଣା ଯେନ୍ତା କହୁଛେ କହିଲି, ମୁଇଁ ନି ଦିଏ, ମୁଇଁ ନି ଦିଏ କହିଲି। ସେନୁ କିନି ସେ କହିଲା, ତୁଇ ମୋତେ ନିହା ଜାନୁ, ତୁଇ ମୋତେ ଚିହ୍ନି ପକାବୁ ର, ଏଇ ଗୋଟେ ବଜାରରେ ମୋତେ ଚିହ୍ନି ପକାବୁ, ତୁଇ ମୋତେ ନିହା ଚିହ୍ନୁ କହିଲା। ବୋଲେ କାଁ ଯେନ୍ତା କହୁଛେ ବୋଲେ ମୁଁ କହୁଛେ ନା, ମୁଇଁ ଭାବୁଛେ ଯେ କାଣା ହେନ୍ତା କହୁଛେ କହିଲି। ସେନୁ ଭାଗଲା ସେ ଛାଡ଼ି କରି ଫେର୍ କେତେବେଲେ ଗଲା, 4-5 ମିନିଟ୍ ଗଲା, ଆଉ ଫେର୍ ହେଲା, ଫେର୍ ମାନେ ହଠି କରଲା, ଆଉ ମୋତେ ଦୁଇଟା ହେଲେ ମେକା ଦେ 10 ଟଙ୍କା ଦି, ନହେଲେ ତୁଇ କେନ୍ତା ହେବା ତୁଇ ନି ଜାନି କହିଲା। ଏ କାଁ ହେଲା ଏନ୍ତା କହୁଛେ କହିଲି, ଆଉ ଦେଇଦେଲି କହ ଦୁଇଟା ମେକା। ସେନୁ କିନି ହେ ନେଲା କେନୁ କିନି ଆଉ ବିଲକୁଲ ବିକ୍ରି ହିଁ ନାଇଁ ହେଲା ହୋ। କାଁ ହେଲା ଯେ ଦେଖ ତ, ମୁଇଁ ଏନ୍ତା ଅନ୍ଧବିଶ୍ୱାସ କରିକେ ବିଶ୍ୱାସ ନାଇଁ କରେ, ବାକି ଆଜ୍ ମାନେ କରି ପକାଲି କହ ତ। ମାନେ ସେନୁ ବିକ୍ରି ବିଲକୁଲ ନାଇଁ ହେଲା ହୋ। କାହିଁ ଅଧା ଘଣ୍ଟା ପାଖାପାଖି କିନି ବିଲକୁଲ କେହି କି କେହି ପଚରାଲିନି, ଯାହାକେ ଜବରଦସ୍ତି ଦେବି କହିଲେ ବି ସେ ନି ନେଲା ବେଲେ ତ ବାପରେ କାଁ ହେଇଗଲା କହିଲି। ସେନୁ ଲାସିକିନି ଫୋନ୍ଟା ହେଲା କହ ତ, ଯେନ୍ଟାକି ଆମର ଘର ଆଣୁ କହିଲେ, ଘର ଆଣୁ ଫୋନ୍ ନେଇ ଆସି, ମାନେ ମୋର୍ ଦିଦି ଆଉ ଯାଇଥିଲେ, ମାନେ ମୋର୍ କନିଆ, ମୋର୍ ଦିଦି, ମୋର୍ ଶାଶୁ ବି କୁଲୁ ଆଇଛନ୍। ତ ସେମାନେ ଯାଇଥିଲେ ଯେନ୍ଟାକି ମନ୍ଦିର ପ୍ରତିଷ୍ଠା ଦେଖି, ଯେନ୍ଟାକି ରେଙ୍ଗାଲବେଡ଼ା ମାନେ ଶିବ ମନ୍ଦିରର ପ୍ରତିଷ୍ଠା ହେଉଥିଲା, ତ ସେଠି ଦେଖି ଯାଇଥିଲେ। ହେଲେ ସେ ବସ୍ 5 ଟଙ୍କିଆ ବସ୍ ନି ଚଲ୍ସି କି ଆମର ଆଡ଼ୁ ଯେନ୍ତା ଆସିଯିସି, ସେ 5 ଟଙ୍କିଆ ବସ୍ କିନି କ୍ୟାନସେଲ୍ ହେଇଗଲା କହ, ମାନେ ନି ଆସିଲା। ସେ ଆଇଲା ଘୁଚଲା ବେଲେ, ଗଲା ବେଲେ ତ ଗଲା, ଗଲେ ମସ୍ତ, ଆଇଲା ବେଲେ ସେମାନେ ଆସି ନି ପାରିଲେ। ହେଲେ ଫସିଗଲେ ଏରା ବେଲେ ଫୋନ୍ କଲେ, ଆଉ ଫସି ଯାଇଛୁ ଏନ୍ତା ଏନ୍ତା ସେନ୍ତା କହିଲେ। କହ କହିଲି, ହେଲେ ମେକା ଯଦି ଘୁଚେଇକି ଆନିବି ହେଲେ ଇରା କେନ୍ତା ଆନବି, ମାନେ ହେ ବାଟେ ନ ଆଇବାର ଥିଲା ମୋତେ କହ ତ। ହେଲେ ମେକା ଘୁଚେଇକି ଆନବି ହେଲେ କେନ୍ତା ଆନବି କହିଲେ କିନି ତା ବାଟା 20 20 କରିଦେଲି, ଏକା ଘେ ବୁରିକିରା ନେଇଗଲା ସବକେ ସବ୍। ମାନେ ଗୋଟେ ବସ୍ତା, ହଁ, ଗୋଟେ ବସ୍ତାକେ ପୁରା 20 20 ସବକେ ସବ୍ ପୁରା ଦେଇଦେଲି କହ ତ। ହେଲେ ସରିଗଲା କହ ତ, ମାନେ ଏଖିନି ସରିଗଲା, ପୁରା ବୁରିକିରା ନେଇଗଲା। ତ ହେଇଟା କଥା। ତ ଯାହା ବି ହେତ୍କି ତ ବିକା ଭୁଞ୍ଜା କରଲା। ତ ହେଇଟା କଥା ଫ୍ରେଣ୍ଡ, ତ ଭିଡ଼ିଓ କେନ ଖତମ କରା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ କାଲକା, ବାଏ ଫ୍ରେଣ୍ଡସ୍।